କେନ୍ଦୁଝର ଏକ ପ୍ରାଚୀନ ଶୈବକ୍ଷେତ୍ର ରୂପେ ପରିଚିତ। ଏହି ଜିଲ୍ଲାରେ ପ୍ରବାହିତ ପୂର୍ଣ୍ଣତୋୟା ବୈତରଣୀ ବୟସରେ ଗଙ୍ଗାଠାରୁ ପ୍ରାଚୀନ। ବେଦ ମହାଭାରତରେ ବୈତରଣୀ ନଦୀ କଥା ଅଛି। ଏହି ପବିତ୍ର ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରୁ ଗୁପ୍ତ ଗଙ୍ଗାଠାରେ ଅଛି। ଗୋଟିଏ ଗାଈ ମୁଣ୍ଡର ନାସିକା ରନ୍ଧ୍ର ଦେଇ ବୈତରଣୀ ନଦୀ ବାହାରିଥିବାରୁ ଏହି ସ୍ଥାନ ଗୋନାସିକା ରୂପେ ଖ୍ୟାତ। ଏହା ପଛରେ କଥା ଅଛି କି ଶିବ ବିଷ୍ଣୁ କିଏ ଆଗେ ନେଇ ବିବାଦରୁ ବ୍ରହ୍ମା ନିଜ ମତ ଦେଇ ମହାଦେବଙ୍କ ପାଖରୁ ଚାପୁଡ଼ା ଖାଇ ନିଜ ଚାରି ମୁଣ୍ଡରୁ ଗୋଟିଏ ମୁଣ୍ଡ ହରାଇଥିଲେ। ସେହି ମୁଣ୍ଡ ଶିବଙ୍କ ହାତରେ ଲାଖିଗଲା ଆଉ ଛାଡ଼ିଲାନି। ତେଣୁ ପୁଣି ବ୍ରହ୍ମାଙ୍କ ପରାମର୍ଶରେ ମହାଦେବ ଏଠାରେ ବୈତରଣୀ କୂଳେ ତପସ୍ୟା କରି ପାପ କ୍ଷୟ କରି ମୁକ୍ତି ପାଇଥିଲେ। ଏଠାରେ ସ୍ୱୟଂ ଶମ୍ଭୁ ଶିବଲିଙ୍ଗ ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିରରେ ପୂଜା ପାଉଛନ୍ତି। ଶାସ୍ତ୍ରରେ ଅଛି, ସ୍ୱୟଂ ବ୍ରହ୍ମା ନିଜେ ବ୍ରହ୍ମେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ। ଷୋଡ଼ଶ ଶତାବ୍ଦୀରେ ଏବେକାର ମନ୍ଦିର କେନ୍ଦୁଝର ଭଞ୍ଜରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜ ନିର୍ମାଣ କରିଥିଲେ। ଏହି ମନ୍ଦିର ସମେତ ବୈତରଣୀ ନଦୀ କୂଳେ କୂଳେ ଏମିତି 108 ଶିବଲିଙ୍ଗ ଧାମର ଯାଏଁ ପୂଜା ପାଉଥିଲେ। ବାବା ଆଖଣ୍ଡଳମଣି ବୈତରଣୀ ନଦୀର ଶେଷ ମୁଣ୍ଡରେ ଆରଡ଼ି ଧାମରେ ରହିଛନ୍ତି। ଏଥର ସୋମବାରରେ ଚିତାଲାଗି ଅମାବାସ୍ୟା ସହ ସଂକ୍ରାନ୍ତି ଥିଲା। ଅତି ପବିତ୍ର ଦିନ, ତେଣୁ ଘରେ ଘରେ ପୂଜା ପାଠ ସହ ଗୋନାସିକା ବ୍ରହ୍ମେଶ୍ୱର ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ବର୍ଷା ପାଗରେ ଭିଜି ଭିଜି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ରହି ନିଷ୍ଠାର ସହ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ମନ୍ଦିର କମିଟି ଓ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝର ସହରରୁ 30 କିଲୋମିଟର ଦୂର ଜଙ୍ଗଲ ପରିବେଷ୍ଟିତ ଏହି ଶୈବପୀଠରେ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି। ରାସ୍ତା ଭଲ ଥିବାରୁ ଜିଲ୍ଲା ସହ ରାଜ୍ୟର ଅନେକ ପ୍ରାନ୍ତରୁ ଭକ୍ତ ଆସିଥିଲେ। ଏପରିକି ବହୁ ଝାଡ଼ଖଣ୍ଡ ରାଜ୍ୟର ଭକ୍ତଙ୍କୁ ସେଠାରେ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭକ୍ତଙ୍କୁ ସହଯୋଗ କରି ସେବା ଯୋଗାଇ ଦିଆଯାଇଥିଲା।
ଏଇ ଚିତାଲାଗି ଅମାବାସ୍ୟା ତଥା ଶ୍ରାବଣ ସୋମବାର ଅଛି, ହଁ, ଶୈବ ଭକ୍ତମାନଙ୍କର ବହୁତ ଭିଡ଼ ଅଛି କେନ୍ଦୁଝରରେ। ସେ ବାବଦରେ ଆପଣ କିଛି କୁହନ୍ତୁ।
କେନ୍ଦୁଝର ତ ଶୈବପୀଠ ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ବହୁତ ପୁରୁଣା ପୁରାତନ ଶିବ ମନ୍ଦିର ଅଛି। ଗୋନାସିକା, ଦେବଝର ଆଉ ବଡ଼ାପଳସା, ଚନ୍ଦ୍ରଶେଖର, ଆଉ ଯେତିକି ବୈତରଣୀ କୂଳେ କୂଳେ ପ୍ରାୟ ସବୁ ଶିବ ମନ୍ଦିର ଅଛି। ତେଣୁ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ବର୍ଷକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। କେନ୍ଦୁଝରର ଭକ୍ତମାନେ ଆଜି ଚିତାଲାଗି ଅମାବାସ୍ୟା, ପୁଣି ସଂକ୍ରାନ୍ତି, ଶ୍ରାବଣ ସଂକ୍ରାନ୍ତି ଆଉ ଲକ୍ଷ୍ମୀ ପୂଜା, ତାହେଲେ ଏଇ ଦୃଷ୍ଟିରୁ ଆଜିଠାରୁ ସମସ୍ତେ ଆରମ୍ଭ କରିଛନ୍ତି ଇଏ ଶିବ ମନ୍ଦିରରେ ଜଳ ଦାନ କରିବା ପାଇଁ। ତେଣୁ କାଉ
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.